ତ Hello my dear students, date sheet ଆସିଯାଇଛି। ସାମ୍ନାରେ ସ୍କ୍ରିନ୍ ଉପରେ ଅଛି ଡେଟ୍ ସିଟ୍। ତମେ ବର୍ତ୍ତମାନ ଗୋଟେ ଏମିତି ଜାଗାରେ ଅଛ, ଯେତେବେଳେ ତମେ ବାହାରି ତ ଯାଉଛ ଗୋଟେ ଜର୍ଣ୍ଣିରେ, ତା ପୂର୍ବରୁ ଯେତିକି ସମୟ ପାଖେଇ ପାଖେଇ ଯାଉଛି, ଏବେ ବି ଲାଗୁଛି କିଛି ଜିନିଷ ରହିଗଲା କି, ମୋ ବ୍ୟାଗରେ ପ୍ୟାକିଂ କରିବାରେ ବାକି ରହିଗଲା। ତ ମୁଁ ଆଜି କଥା ହେବି ସେଇ ଡେଟ୍, ତା ଭିତରେ କଣ ତମର ଆଜି ପର୍ଯ୍ୟନ୍ତ ଯୋଉ 75 ଡେ, 75 ଦିନର ଜର୍ଣ୍ଣି କଣ ରହିବା ଦରକାର, ତା ବିଷୟରେ କଥା ହେବି। ଆଜ ୱେଲ୍ ଆଜ ଡେଟ୍ ଭିତରେ ଗ୍ୟାପ୍ କଣ ଅଛି, ମକ୍ ଟେଷ୍ଟ କେବେଠୁ ଆରମ୍ଭ କରିବ, ଡେରିଭେସନ ସବୁ କେମିତି ଆପ୍ରୋଚ କରିବ, ସବୁ ବିଷୟରେ କଥା ହେବି। ମନେ ପକେଇଦେବି, ଚ୍ୟାନେଲରେ ଯଦି ନୂଆ ଅଛି ଏବେ ହିଁ ସବସ୍କ୍ରାଇବ କରିଦେବା, ଲାଇକ୍ କରିଦେବା, ତା ସହିତ ସାଙ୍ଗମାନଙ୍କୁ ପଠେଇଦେବା ଯୋଉମାନେ ବି ବୋର୍ଡ ଦେବାକୁ ଯାଉଛନ୍ତି। ଏମିତି ନ ହଉ ତମର ଗୋଟେ ସେୟାର ଚକରେ ଗୋଟେ ପିଲାର ରେଜଲ୍ଟ ଖରାପ ହେଇଯାଉ। ମୁଁ ଆଶା କରିବି ଏବେ ହିଁ ସେୟାର କରିଦେବା ସାଙ୍ଗମାନଙ୍କର ଗ୍ରୁପ ଭିତରେ। ଡେଟ୍ ଯଦି ଦେଖିବ, 18 ତାରିଖରୁ ଓଡ଼ିଆର ଏକ୍ସାମ ଷ୍ଟାର୍ଟ ହେଇଯାଉଛି। ତାମାନେ ତା 18ରୁ 24, ତା ଭିତରେ କିଛି ଦିନର ଗ୍ୟାପ୍ ଅଛି, 6 ଡେଜ୍ ର, 5 ଡେଜ୍ ପାଖାପାଖି ଗ୍ୟାପ୍ ଅଛି ଇଂଲିଶ। ତାପରେ 24ରୁ 28 ପାଖାପାଖି 4 ଦିନର ଗ୍ୟାପ୍ ଅଛି ଫିଜିକ୍ସ। ପିଲାମାନେ ଲିଟରାଲି ମୁଣ୍ଡ ପିଟିବାର ମୁଁ ଦେଖିଛି ଫିଜିକ୍ସ ଏକ୍ସାମରେ। ସବୁଠୁ ଯଦି ଟପ୍ ଏକ୍ସାମ କିଛି କୁହାଯାଏ, ସେଟା ହଉଛି ଫିଜିକ୍ସ ଏକ୍ସାମ। ଯଦି ଭଲ କରିବାର ଅଛି, ଜୋଶ ଭରିବାର ଅଛି, ଏଇ ଭିଡିଓଟି କେବଳ ତମମାନଙ୍କ ପାଇଁ। ମୁଁ କହିବି ଫିଜିକ୍ସର ଆପ୍ରୋଚ କଣ ରହିବ। ତା ପୂର୍ବରୁ କହିବି, କେମିଷ୍ଟ୍ରି ପାଇଁ 28ରୁ 6 ତାରିଖ ପର୍ଯ୍ୟନ୍ତ ବରାବର ବଢିଆ ଗ୍ୟାପଟେ ମିଳିଛି। 10ରୁ 11 ଗ୍ୟାପ୍ ନାହିଁ। ସାଂସ୍କ୍ରିଟ କିମ୍ବା ଅଲ୍ଟରନେଟିଭ ଇଂଲିଶ କିମ୍ବା ହିନ୍ଦୀ, ଯୋଉମାନେ ଓଡ଼ିଆ ବଦଳରେ ଯୋଉମାନେ ନେଇଛନ୍ତି, ସେମାନଙ୍କ ପାଇଁ ଏଇଟା ରହିବ ଟାଇମ। ମ୍ୟାଥମେଟିକ୍ସ ପାଇଁ ବହୁତ ବଢିଆ ମିଳିଛି, 2 ଦିନର ଟାଇମ ମିଳିଛି। IT ପାଇଁ ପାଖାପାଖି 3 ଦିନର ଟାଇମ ମିଳିଛି। ତ ଇଏ ରହିଛି ଡେଟ୍ ସିଟ୍, ସେଭ୍ କରିଦିଅ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅ। ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲରୁ ଏହାର ତମେ ଟାଇମ ଟେବୁଲ ବି ପୁରା ପାଇଯିବ, ୟାକୁ ଆମେ ସେୟାର କରିଦେଇଛେ, ଠିକ ଅଛି। ତେଣୁ ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଛି, ସାର୍ ଆମର ଆପ୍ରୋଚ କେମିତି ରହିବ? ଆଜିଠାରୁ ଆଉ କେତେ ଦିନ ରହିଲା? 75 ଡେଜ ର ରହିଲା ବେଟା, 75 ଡେଜ ରହିଲା। ତମ ଭିତରୁ କେତେ ଜଣ ଡକ୍ଟର ବନିବ, ସାଇଣ୍ଟିଷ୍ଟ ବନିବ, ଇଞ୍ଜିନିୟର ବନିବ, ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ଯିବ। କିନ୍ତୁ ଏଇ ତମର ଏକ୍ସାମ ଡିସାଇଡ କରିବ ତମେ କୋଉ ଫିଲ୍ଡରେ ଯିବ। ଏମିତି ନ ହଉ ତମେ ଏଣ୍ଟ୍ରାନ୍ସ ପାଇଁ ବଢିଆ କରିବ, କିନ୍ତୁ ଯୋଉଟା ଦରକାର ସେତିକି ବୋର୍ଡରେ ରେଜଲ୍ଟ ରଖିପାରୁନଥିବ, ତାହେଲେ କଣ ଲାଭ ଅଛି? ତେଣୁ ମୁଁ କହିବି ତମକୁ ତମ ଜର୍ଣ୍ଣି ଆରମ୍ଭ କରିବାରୁ ସେଇ 75 ଡେଜ, ସେ 75 ଦିନ କଣ କରିବାକୁ ପଡିବ, ସୋ that ତମେ ରେଜଲ୍ଟଟାକୁ ଭଲ କରିପାରିବ। ସବୁଠୁ ପ୍ରଥମ ଜିନିଷ, ତମକୁ କନସେପ୍ଟରେ କ୍ଲାରିଟି ରଖିବାକୁ ପଡିବ। ଜାନୁଆରୀ 15 ଭିତରେ ସବୁ କୋର୍ସ ଆଉ ରିଭିଜନ କମ୍ପ୍ଲିଟ କର। ଡିସେମ୍ବର ଏଇ ମନ୍ଥଟା ହଉଛି ଏଣ୍ଡ, ଏଇ ମନ୍ଥରେ ତମର କୋର୍ସ କମ୍ପ୍ଲିଟ ହବ। ଜାନୁଆରୀ 15 ଭିତରେ ରିଭିଜନ କମ୍ପ୍ଲିଟ ହବ। ଜାନୁଆରୀ 15 ରୁ ଫେବୃଆରୀ 15 ଖାଲି ମକ୍ ଟେଷ୍ଟ ହବ। ବେଟା, ମକ୍ ଟେଷ୍ଟ କଣ ମନ ଭିତରେ ପ୍ରଶ୍ନ କି? ମକ୍ ଟେଷ୍ଟ ମାନେ ଏକ୍ଜାକ୍ଟ ସିମିଲାର, ବୋର୍ଡରେ ଯେମିତି କ୍ୱେଶ୍ଚିନ୍ ଆସେ, ଏକ୍ଜାକ୍ଟ ସିମିଲାର ମକ୍ ଟେଷ୍ଟ ତମେ ଏକ୍ସାମ ହଲରେ ବସିକି ଦବ। ଆଉ ତାର ଖାତା ଦେଖାଯିବା ଦରକାର, ଖାଲି ଏକ୍ସାମ ଦେଲେ ହବନି, ସେ ଏକ୍ସାମ ର ଖାତା ଦେଖା ଦରକାର, ତମେ ଭୁଲ କୋଉଠି କରୁଛ। ଯଦି ନ କରିପାରୁଛ, ନିଜର ଟିଚର ନିଜକୁ ବନିବାକୁ ପଡିବ। ଏତିକି ଦିନ ଯଦି ତମେ କରିବାକୁ ଚାହୁଁଛ, ତାହେଲେ ତମେ ମୋ ସାଥିରେ ଯୋଡି ହେଇପାର। ମୋ ନମ୍ବର ମୁଁ ସ୍କ୍ରିନ୍ ଉପରେ ଦେଇ ଦଉଛି। ତମେ ମୋ ସାଥିରେ କଣ କରିପାରିବ? ମୋ ସାଥିରେ ଯୋଡି ହେଇପାରିବ। ଯଦି ତମକୁ ଷ୍ଟ୍ରାଟେଜିକ ପ୍ରିପାରେସନ ଦରକାର, ଯଦି ତମକୁ ଷ୍ଟ୍ରାଟେଜିକ ପ୍ରିପାରେସନ ଦରକାର ତମ ଜର୍ଣ୍ଣିରେ, ଏଇଟା ହଉଛି ମୋର କଣ୍ଟାକ୍ଟ ନମ୍ବର, ମୁଁ ଲେଖି ଦଉଛି। You can connect with me, 7008514778। ମୋ ନାଁ ହଉଛି ଅଶ୍ୱିନୀ ପାଢୀ। I am the physics educator. ଠିକ ଅଛି। ତେଣୁ ଆମେ କଥା ହେବା important questions, long derivation, short question, ସବୁ କିଛି ଚ୍ୟାନେଲ ମାଧ୍ୟମରେ ମିଳିଯିବ। Thank you. ଯୋଉମାନେ ବି ଯୋଡି ରହିଛ, ଯୋଉମାନେ ଯୋଡି ହେଇନ, ତାଙ୍କୁ ଏବେ ହିଁ ଯୋଡି ଦେବା ବୋଲି ମୁଁ ଆଶା କରିବି। Thank you so much for joining.